ସବୁଥିରେ ଖାଲି ତମରି ଫଟୋ, ମୋଦି ଫଟୋ, ନବୀନ ଫଟୋ, ଯୋଉ ପେପର ମେଲେଇବ ଫଟୋ, ଯୋଉ ଟିଭି ଦେଖିବ ଫଟୋ।
ନାଇଁ ସେ ଯୋଉ
ଏ ଚାଷୀଙ୍କ କଥା ତ ବୁଝିବନି।
ନାଇଁ ସେ ଯୋଉ ଆଚ୍ଛା।
ଚାଷୀମାନେ ଠିକ କରିଛନ୍ତି, ଠିକ ଯାଇଛନ୍ତି।
ପୋଲିସ ଉଠେଇ ନେଲା କିନ୍ତୁ।
ପୋଲିସ ନବ, ପୋଲିସ ଅଛନ୍ତି କଣ ପାଇଁ? ପୋଲିସ ଅଛନ୍ତି, ତମକୁ ନେଇଯିବ, ମୋତେ ନେଇଯିବ, ସମସ୍ତଙ୍କୁ ନେଇଯିବେ। ସେ ସରକାରଙ୍କର ହାତ ମାରିছে, ସେ ନେବେ। କିନ୍ତୁ ଆମ ଦାବି ଆମେ ଉତ୍ଥାପନ କରିବୁନି। ଚାଷୀମାନେ ଠିକ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଘରକୁ ଯାଇଛନ୍ତି, ଦାବିପତ୍ର ଦେଇଛନ୍ତି ବଞ୍ଚିବା ପାଇଁ, ନିଜେ ଠିଆ ହେବା ପାଇଁ।
ଆଜ୍ଞା।
ଲୋନ୍ ନାହିଁ ଠିକ ସମୟରେ, ଖାଲି ମହିଳା ଲୋନ୍ ଆମକୁ ଶୁଣଉଛ ତମେ, ଖାଲି ରଙ୍ଗ ବୋଳୁଛ ଚାରିଆଡ଼େ, ଫୁଲ ପୋତୁଛ।
ଆଜି କଣ ଆଜ୍ଞା, ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ଯୋଉ SHG ମାନଙ୍କର ଋଣ ଛାଡ଼ କରାହେଇଛି ବୋଲି ସେମାନେ।
ଆଏ ଏତେ ତ ଯୋଡ଼େ ଲୋକ କାମ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କୋଉ ମନ୍ତ୍ରୀଙ୍କର କିଛି ନାଁ ଶୁଣୁଛ? କୋଉ ମନ୍ତ୍ରୀର ନାଁ ଶୁଣୁଛ କୋଉଠି? ପାଣ୍ଡିଆନ ତାଙ୍କ ସ୍ତ୍ରୀ ସେ ନେଇଛନ୍ତି ଓଡ଼ିଶା ମହିଳା ଦାୟିତ୍ୱ, ତାଙ୍କ ସ୍ତ୍ରୀ ଆଜି ସମସ୍ତଙ୍କୁ ଗଦେଇଛନ୍ତି, ଲୋନ୍ ଦିଆଯିବ। ଓଡ଼ିଶା ଯାକରୁ ଆଜି କମ ପଇସା ଖର୍ଚ୍ଚ ହଉଛି? ସାରା ଓଡ଼ିଶାରୁ ଆସୁଛନ୍ତି ଆଜି ଗାଡ଼ିରେ, ଖର୍ଚ୍ଚ, ଖାଇବା ପିଇବା, ଲୋନ୍। ଆରେ ମହିଳା ସଂଗଠନକୁ ସେ ସୁଦୃଢ଼ କରୁଛନ୍ତି ପାଣ୍ଡିଆନଙ୍କ ପତ୍ନୀ।
କିନ୍ତୁ ଆଜ୍ଞା, ଏଠି ପ୍ରଶ୍ନ ଯେ କେନ୍ଦ୍ର ତ ଋଣ ଛାଡ଼ କରୁଛି, ଏମାନେ ଏଇ କାର୍ଯ୍ୟକ୍ରମର ମାନେ କଣ?
ଆଏ କେନ୍ଦ୍ର ପ୍ରାୟ କରୁଛି। ଏ ଦେଖୁନୁ ଟଙ୍କିକିଆ ଚାଉଳ, ସମସ୍ତେ କହୁଥିଲେ, ଲୋକଙ୍କର ଧାରଣା ଥିଲା ଯାହା ହଉ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ତାକୁ ଆମେ ଭୋଟ ଦଉଛୁ ଏବଂ ଆମେ କାମକୁ ଯାଉନୁ, ମୂଲ ଲାଗୁନୁ, ପନିପରିବା କରୁନୁ, ବାଇରେ ବି ପନିପରିବା ଶାଗ କରୁନୁ, ଅନଉଛୁ କିଣିବା ପାଇଁ। କୋଡ଼ିଆଙ୍କ କୋଡ଼ିଆ ଦେଶୀ ପିଉଛୁ, ହାଣ୍ଡିଆ ପିଉଛୁ, ମଦ ପିଉଛୁ, ଗଞ୍ଜେଇ ପିଉଛୁ, ଘରେ ବହୁଛୁ ଟଙ୍କିକିଆ ଚାଉଳ। ଆଏ ଦେଖିଲା ବେଳକୁ ଇନ୍ଦିରା ଗାନ୍ଧୀ ଚାଉଳ ଦେଇକି ଯାଇଛନ୍ତି, ସେଇଆକୁ ଦଉଛି ନରେନ୍ଦ୍ର ମୋଦି।
ଅଜୁ ତା ହାତ ଟିକେ।
ଫେର କଣ 10 କିଲି ଦଉଥିଲେ, 5 କିଲି ବନ୍ଦ କରି ସେ କହିଲେଣି ହେ 5 କିଲି ବି ଆମକୁ ଦିଅ। ତାପରେ ଭାରତ ସରକାର ଚାଉଳ ଦଉଛି। ନବୀନର ଟଙ୍କାଟା ନାହିଁ, ମୋଦିର ବି ନାହିଁ। ଇନ୍ଦିରା ଗାନ୍ଧୀ ଦେଇ ଦେଇ ଯାଇଛନ୍ତି, ସେଇ ଚାଉଳ ଦିଆହଉଛି, କଂଗ୍ରେସ ଚାଉଳ। ଲଜ୍ଜା।
ଆଉ ମହିଳାଙ୍କୁ ଋଣ?
ମହିଳା ଋଣ ଏଇନା ପାଣ୍ଡିଆଙ୍କ ସ୍ତ୍ରୀ ଅଛି।